ଜୁହାର, ପଶ୍ଚିମାଂଚଲ୍ ଟିଭି ଖବର ଦିନଭର କେ ନେଇକରି ମୁଇଁ ଆରତି ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର। ଦିନୁ ଦିନକେ ବଢ଼ତେ ଯାଉଛେ ପେଟ୍ରୋଲ ଡିଜେଲ ଦାମ, ଗୁଟେ ଦିନେ ଗୁଟେ ରେଟ୍, ସମସ୍ୟା ନ ପଡୁଛନ୍ ସାଧାରଣ ଲୋକେ। ସାଂସଦ ତପନ ସେନ କହିଲେ ଏକଛତ୍ରବାଦ ଶାସନ ଆଡ଼କେ ନେଉଛନ୍ କେନ୍ଦ୍ର ସରକାର। ସମ୍ବଲପୁର ନେ ସିଟୁ ସମ୍ମିଳନୀ ଆୟୋଜନ କରାହେଇ ଆଲୋଚନା ହେଇଛେ ବିଷୟ ଥି। ରେଙ୍ଗାଲିନେ ଉଦଯାପିତ ହେଇଛେ କ୍ରିକେଟ କପ୍ 2019, ବିଜୟୀ ହେଇଛେ ସମ୍ବଲପୁର ଏମସିସି। ଏମସିଏଲ କାର୍ଯ୍ୟଦକ୍ଷତା କେନ୍ତା ଅଛେ ସମୀକ୍ଷା କଲେ ସିଆଇଏଲ୍ର ଅଧ୍ୟକ୍ଷ ଏକେ ଝା। ଦେଶେ ଶକ୍ତି ଦରକାରୀ ବାବଦରେ ହେଲା ଆଲୋଚନା। ଆସୁନ୍ ଶୁଣମା ପୁରା ଖବର। ଦିନୁ ଦିନକେ ବଢ଼ତେଲ ଯାଉଛେ ପେଟ୍ରୋଲ ଡିଜେଲର ଦାମ, ଛିଲାନ 75 ଟଙ୍କା ତକ। ପେଟ୍ରୋଲ ଡିଜେଲ ଉତ୍ପାଦନ ହେଉଥିବାର ଖର୍ଚ୍ଚାକେ ଭରନା କରବାର ଲାଗି କମ୍ପାନୀ ମାନେ ଦାମ ବଢ଼େଇ ନେଇଛନ୍। ତ ପେଟ୍ରୋଲ ଲିଟର ପିଛା 75 ଟଙ୍କାନୁ ଅଧିକା ହେଇଛେ। ମୁମ୍ବାଇନେ ଇ ଦାମ 82 ଟଙ୍କା ତକ ହେଇଛେ। ଦେଶର ଭିନ୍ନ ଭିନ୍ନ ଠାନକେ ଦେଖିଲେ ମୁମ୍ବାଇନୁ ସବୁବେଲେ ଅଧିକା ଥିସି ଦାମ। ରାଜଧାନୀ ଭୁବନେଶ୍ୱରନେ ଲିଟର ପିଛା 74 ଟଙ୍କା 3 ପଇସା আর ଡିଜେଲ 70 ଟଙ୍କା 88 ପଇସା ଅଛେ। ସାଉଦି ଆରବନେ ତୈଳ ଭଣ୍ଡାରକେ ଡ୍ରୋନ୍ ଆକ୍ରମଣ ହେବାର ପରେ ଦେଶ ଭିତରେ ପେଟ୍ରୋଲର ଖୁଚୁରା ଦାମ ବଢ଼ିଛେ। ଇ ଆକ୍ରମଣ 2 ହପ୍ତା ଭିତରେ 2 ଟଙ୍କା 50 ପଇସା ମହଙ୍ଗା ହେଇଛେ। ଇ ତେଲ ଦାମ ବଢ଼ବାର ବଡ଼ଖା କାରଣ ହେଇଛେ ଆମେରିକାର ଡଲାରକେ ଦେଖିଲେ ଭାରତର ଟଙ୍କାର ଫରକ। ଡଲାର ଘିନବାରକେ ଅତକା ଟଙ୍କା ଗନବାରକେ ପଡୁଛେ, ସେଥିର୍ ଲାଗି ତେଲ ଆମଦାନୀ ମହଙ୍ଗା ହେଇଛେ। ଏନ୍ତା କାଇଁ କରୁଛନ୍ କେନ୍ଦ୍ର ସରକାର? ବିଦେଶୀ ପୁଞ୍ଜିନିବେଶକେ ଅଧିକା ପ୍ରୋତ୍ସାହିତ କରୁଛନ୍ ଆର୍ ଦେଶର ଶିଳ୍ପୋଦ୍ୟୋଗକେ ବନ୍ଦ କରବାର ଉପରେ ଚିନ୍ତା କରୁଛନ୍ ସରକାର। ଶ୍ରମିକ ଆର୍ ଚାଷୀ ବିରୋଧୀ ଆଇନ କରି ଦେଶେ ମୂଲ କରବାରକେ ଯାଉଛନ୍। ଗଲା 6 ବଛର ହେଲା ଦେଶେ ଅର୍ଥ ବ୍ୟବସ୍ଥା ଯେତ୍କି ଘାଟା ହେଇଛେ ଯେ ଏନ୍ତା କେଭେ ନାଇଁ ହେଇଥାଇ। ଇତାର ମୂଲ ହଉଛେ ବେରୋଜଗାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ ତାକର ସରକାର ଧରମ ଜାୟତ ଭିନ୍ନ ଭିନ୍ନ ରକମର ଠଗ ନାରକେ ନେଇକରି ଦେଶକେ ଭାଗ ଭାଗ କରି ଏକଛତ୍ରବାଦ ଶାସନ ଆଡ଼କେ ନଉଛନ୍ ବୋଲି ସାଂସଦ ତପନ ସେନ କହିଛନ୍। ସାମ୍ବାଦିକ ସମ୍ମିଳନୀନେ ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦକ ଶ୍ରୀ ସେନ କହିଛନ୍ ଯେ କେନ୍ଦ୍ର ସରକାର 10ଟା ସରକାରୀ କମ୍ପାନୀ ବନ୍ଦ କରବାରକେ ଚାହୁଁଛନ୍, ଯାହା ଟେଣ୍ଡର କି ସରି ସାରିଲାନ। କେନ୍ଦ୍ର ସରକାର 44ଟା ଶ୍ରମ ଆଇନକେ 4ଟା ଆଇନ ଥି ସମ୍ମିଳିତ କରିଛନ୍, ହେଲେ ଇଟା ଶ୍ରମିକ ମାରଣ ନୀତିର ଅଂଶବିଶେଷ ଆଏ। ଏବେ ଶ୍ରମିକମାନେ ଅଟୋମୋବାଇଲ, କପଡ଼ା ଉଦ୍ୟୋଗ ଏନ୍ତା ଠାନେ ଚିନ୍ତାଜନକ ଭାବେ କାମ କରୁଛନ୍। ଗଲା କେତେ ବଛର ହେଲା ଇଞ୍ଜିନିୟରିଂ କଲେଜ ମାନେ ବନ୍ଦ ହେଇ ବସୁଛେ। ସୂଚନାଯୋଗ୍ୟ ଯେ 123ଟା ଇଞ୍ଜିନିୟରିଂ କଲେଜ ବନ୍ଦ ହେଇସାରିଲାନ। ଏଛେନ୍ ତକ୍ 35 ନୁ 40% ଲୋକ ବେରୋଜଗାରର ଶିକାର ହେଇଛନ୍। ଇ ସମ୍ମିଳନୀ ଥି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରବା ଆର୍ ଶ୍ରମିକମାନଙ୍କୁ ସାମ୍ବାଦିକ ସୁରକ୍ଷା ଦେବାର ଦାବି ରହିଛେ। ରେଙ୍ଗାଲି ତୋଲାବିରା କ୍ରିକେଟ କ୍ଲବ ତରଫରୁ 4 ତାରିଖନୁ ମୂଲ ହେଇଛେ କ୍ରିକେଟ କପ୍ 2019। ଉଦଯାପନୀ ଉତ୍ସବ ଥି ଏନ୍ଏଲ୍ସି ପ୍ରଶାସନିକ ମୁଖିଆ ସୁରେଶ ସୁମନ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଏନ୍ଏଲ୍ସି ମାନବ ସମ୍ବଳ ବିଭାଗ ମୁଖିଆ କେ ସତ୍ୟମୂର୍ତ୍ତି, ଆଦାନୀର ମୁଖିଆ ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା ମଞ୍ଚାସୀନ ହୋଇଛନ୍। ଇ ଟୁର୍ଣ୍ଣାମେଣ୍ଟ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କୋରାପୁଟ ଜିଲ୍ଲାନୁ 16ଟା କ୍ରିକେଟ ଦଳ ଭାଗ ନେଇଛନ୍। ଫାଇନାଲ ମ୍ୟାଚ୍ ଏମସିସି ସମ୍ବଲପୁର ଆର୍ ଟାଇଗର ଚାର୍ଜର୍ସ ରାଉରକେଲା ଭିତରେ ହେଇଥିଲା। ସୁପର ଓଭର ଥି ଏମସିସି ସମ୍ବଲପୁର ଜିତିଥିଲା। ପୁରସ୍କାର ଦେଲାବେଳେ ବିଜେତା ଏମସିସି ଦଳକେ କପ୍ ସାଙ୍ଗେ ନଗଦ 40,000 ଟଙ୍କା ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ଟାଇଗର ଚାର୍ଜର୍ସ ଦଳର ଶରତ କୁମାରଙ୍କୁ ପୁରସ୍କୃତ କରାଯାଇଥିଲା। ଏମସିଏଲ୍ ସମ୍ବଲପୁର ନେ କମ୍ପାନୀମାନଙ୍କର ମୁଖିଆ ଅଧିକାରୀ ସ୍ତରୀୟ ବୈଠକ ନେ କୋଲ୍ ଇଣ୍ଡିଆ ଲିମିଟେଡର ଅଧ୍ୟକ୍ଷ ଏକେ ଝା ଆର୍ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଭିକେ ତିୱାରୀ ଯୋଗ ଦେଇ ଏମସିଏଲ୍ର ଭିନ୍ନ ଭିନ୍ନ କାଗଜପତ୍ର ଦେଖିଛନ୍। ତାଲଚେର କୋଇଲା ଖଣିର ଉତ୍ପାଦନ ଖୁସ୍ ହେଲା ବାଗିର ନୁହେଁ ବୋଲି ଶ୍ରୀ ଝା କହିଛନ୍। କୋଲ୍ ଇଣ୍ଡିଆ ଦିନକୁ 20 ଲାଖ ଟନ୍ ଇନ୍ଧନ ଉତ୍ପାଦନ ବାହାର କରବାର କଥା ବୋଲି କହିଛନ୍। ଅତିରିକ୍ତ ସଚିବ ଶ୍ରୀ ତିୱାରୀ ଏମସିଏଲ୍ ଆଡ଼େ ନଜର ପକାବେ ବୋଲି ଜଣାଇଛନ୍। ଏମସିଏଲ୍ର ସିଏମ୍ଡି ବିଏନ୍ ଶୁକ୍ଲା ବୈଠକନେ ନିଜର ଉତ୍ତର ଥି ତାଲଚେର କୋଇଲା ଖଣିନେ ବର୍ଷା ମାସେ ଯେତେ ଯେତେ ପାଏନ୍ ବର୍ଷା ଲାଗି ଉତ୍ପାଦନ ଥି ଅସୁବିଧା ହେବାରକେ ପଡ଼ସି ବୋଲି ଜଣାଇଛନ୍। ଏମସିଏଲ୍ ତାର ଲକ୍ଷ୍ୟ ନେଇକରି ଆଗକେ ବଢ଼ବା, ଏଥର ଇନୁ ଇଆଡ଼କେ ଆର୍ ଦେଶର ଶକ୍ତି ଆବଶ୍ୟକତା ପୂରଣ ଥି ପ୍ରମୁଖ ଭୂମିକା ନିର୍ବାହ କରବା ବୋଲି ଶ୍ରୀ ଶୁକ୍ଲା ଜଣାଇଛନ୍। ଆଜିର ଖବର ଦିନଭର ଥି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.